ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବୁ ବୋଲି ଦେଖନ୍ତୁ କି ପରିସ୍ଥିତି କରୁଛୁ ଆମେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ପକେଇନା।
ପନିରଟା ମୁସୁ ମୁସିଆ ହେଇଛି।
ବାଳ ନା।
ଗୋଟେ ଭିଡ଼ିଓରେ ଡବଲ ଡବଲ।
ବାଳ ନା।
ଖାଇକି ଦେଖିବେ ଯେ କେମିତି।
ସବସ୍କ୍ରାଇବଟାକୁ ଦବେଇ ଦେବେ ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଥମ୍ବନେଲ୍ରେ ଦେଖିକି ଜାଣିପାରିଥିବେ ମୁଁ କ'ଣ କରିବାକୁ ଯାଉଛି ଆଜି। ଆଜି ବହୁତ ଦିନ ପରେ ସାଙ୍ଗମାନେ ଦେଖା ହେଇଛନ୍ତି। ତ ଶୀତ ଦିନ ଆସିଲାଣି, ସେଥିପାଇଁ ଗୋଟେ ବଣଭୋଜି, ବଣଭୋଜି କ'ଣ ଘରେ ଫିଷ୍ଟ କରୁଛୁ, କିନ୍ତୁ ବଣଭୋଜିର ମଜା ଦେବି। ତ ସେଥିପାଇଁ ସାଙ୍ଗମାନେ ଅଛନ୍ତି ମୋ ସହିତ। ଦେଖନ୍ତୁ, ଇଏ ହେଉଛି ଏଣୁ, ଇଏ ହେଉଛି ଧତଲ ଆଉ ସୋମ। ଆଉ ତ ଆମେ ଏବେ କରିବୁ କ'ଣ ପନିର ଟିକା, ତା ସହିତ ମୋମୋସ୍ ଫୋମୋସ୍ ଅଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ହେବ। ଭିଡ଼ିଓଟି ପୁରା ଧାସୁ ହେଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଖାଇସାରିଲା ପରେ ଦେଖିବା ବର୍ବାଦ ଲାଗୁଛି, ଭଲ ଲାଗୁଛି।
ଚାଲନ୍ତୁ ଯିବା। କ'ଣ କହିଲେ?
ଖାଇସାରିଲା ପରେ ଦେଖିବା ଭଲ ଲାଗୁଛି, ବର୍ବାଦ ଲାଗୁଛି।
ନିଶ୍ଚିତ, ଚାଲନ୍ତୁ।
ଚାଲ। ଭାଇ, ଏଠି କ'ଣ ହଉଛି?
ଆଜି ଆମର ହବ ପନିର ଟିକା କୋଇଲାରେ।
ସତ ନା କ'ଣ?
ଦେଖନ୍ତୁ କେମିତି ହଉଛି ଦେଖ।
ମତେ ଦବ?
ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ଠିକ ଅଛି।
ଆମ ଗ୍ରୁପ ଫିଷ୍ଟ ହଉଛି ବା, ଶୀତ ଦିନିଆ।
ଇଏ ଭାଇ କିଏ ନୂଆ ବସିଛନ୍ତି?
ପଡ଼ିବୁ ବାବା, ତାକୁ ଲାଜ ଲାଗୁଛି ତା ମୁହଁ ଦେଖେଇଲେ।
ଭାଇ ପୁରା ରେଡି ଆଉ।
ଏଇଟା କାଠ ଦରକାର ହବ, ନହେଲେ ଜଳିବନି। ଦେଖନ୍ତୁ, ଆମର କୋଇଲା ଆସିଯାଇଛି। ବାହାର କରିବି କଣ? କାଠ ଆଣ, କାଠ ଆଣ, ନହେଲେ ଇଏ ହବ।
ଦେଖନ୍ତୁ, ଭାଇ ଆମର ଯାଇଛନ୍ତି
ପଡ଼ିବ।
ଭାଇ ଆମର କୋଉଠି ବୋଧେ ରୋଷେଇ ବାସ ଆଗରୁ କରିଛନ୍ତି।
ଆଁ? ନା, ହାତ ଲାଗିବ ବା, ର, ହାତରେ ଲାଗିବ।
ତାକୁ ଟିକେ ଦିଅ। ରେଡି ଆଉ।
କୋଇଲାଟା ଲାଗିବାର ବନ୍ଦୋବସ୍ତ କରାହଉଛି, ଲାଗି ସାରୁ, ବନ୍ଦ କର।
ଦେଖନ୍ତୁ, ଭାଇ ଜଣକ ଯାଇକି ବହୁତ କଷ୍ଟ କରି କାଠ ଆଣୁଛନ୍ତି। ଭାଇ, ଟିକେ ଜଲ୍ଦି ଆସ।
ଆମର ସେ ଯୋଉ ଆଣିଥିଲା ପେଟି, ପେଟିରେ ନିଆଁ ଲାଗି ହେଲାନି, କୋଇଲା ଲାଗିଲାନି, ତ ସେଥିପାଇଁ କାଠ ରେଡି କରିକି ଆଣିଛନ୍ତି। ହଁ।
ଦେଖନ୍ତୁ, ମୋତେ ଲାଗୁଛି ଯେ ଭାଇ ଜଣକ ଆଜି ସକାଳୁ ଉଠିକି ମୁହଁ ଫୁହଁ ଧୋଇନାହାନ୍ତି ବୋଧେ ତ। ସେ ଧୂଆଁ ପୁରା ହେଇଗଲାଣି ଆଉ ସେ ଜଳୁ ହିଁ ନାହିଁ। ଭାଇମାନେ ବହୁତ ମେହନତ କରୁଛନ୍ତି।
ତାକୁ ଦେଖ।
ଫାଇନାଲି ମିଶନ ସକ୍ସେସ୍ ହେଇଛି।
ଗୋଡରେ ଦେଖ, ଆଉ ପୁଅ ମାରିକି ଭାବୁଛି, ଦେଖ ଗୋଡରେ। ଦେଖିଆ, ଦେଖିଆ। ଦେଖିଆ। ଦେଖିଆ।
ସବୁ କାଇଁ ଏକା ସାଙ୍ଗରେ?
ବେ, ଏଇଟା କୋଇଲାଟା ଜଳିଲେ ଟିକେ ତା ଉପରେ କୋଇଲା ପୁରା ଗରମ ଅଛି।
ବାହାର କରିଦେ, କୋଇଲା ସବୁ ବାହାର କରିଦେ।
ଏଣୁ ଖାଇଦବୁ ନା?
ଦେଖି।
ଗୁଲଗୁଲା ଭାବିବୁନି। ଧୂଆଁ ଆଜି ଖାଇଦେବୁ।
ଏବେ ଏଠି ନିଆଁ ପାଖାପାଖି ଲାଗିଗଲାଣି, ତ ଏଣୁ ତାର ଲଗଉ ଲଗଉ ମୁଁ ଯାଉଛି ସେପଟେ ପନିରଟାକୁ ବନେଇଦିଏ।
ସେକା ସେକି start ହେଲାଣି। ସେକା ସେକି ଷ୍ଟାର୍ଟ ହେଲାଣି।
ଆଉ ନିଆଁ ବୁଥା ବସି ବନ୍ଦ କର। ଦେଖନ୍ତୁ, ଛୁଆମାନେ ଆମର।
ତା ଉପରେ ଡିପେଣ୍ଡ ନା, ସେ ଯିବ
ବୋଉକୁ ଯାଇଥିଲା ଆଣିବା ପାଇଁ ପନିର ଗୁନ୍ଥିକି ବନେଇବା ପାଇଁ, କିନ୍ତୁ ମିଳିଲାନି। ଲାଷ୍ଟକୁ ଜିଆଇ ତାର ଗୋଟେ କୋଉଠି ଖୋଜିକି ନେଇକି ଆସିଛନ୍ତି। ଜିଆଇ ତାର ନେଇକି ପୁରା ଦେଶୀ ଷ୍ଟାଇଲ୍, ଦେଶୀ ଛୁଆ ଗୁଡ଼ା ନା, ପୁରା ଦେଶୀ ଷ୍ଟାଇଲ୍। ଆମେ ସାନିଟାଇଜରରେ ଧୋଇଦେବା, ଇନଫେକ୍ସନ୍ ହବ, ଆହୁରି କିଛି ହବନି। ପୋଡ଼ିଗଲା ପରେ କିଛି ହବନି, ସବୁ ରେଡ଼ି ହେଇଯିବ। ଆମେ ଏବେ ଗୁନ୍ଥିଦେବା କ୍ୟାପ୍ସିକମ୍, ପନିର, ଏକୁ ସବୁ ପିଆଜ, ଏକୁ ସବୁ ଗୁନ୍ଥିଦେବା। ତାପରେ ତାକୁ ମସଲା ଦେଇ ରେଡ଼ି କରିବା। ଆମେ ଗୁନ୍ଥି ଦେଇଛୁ, ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ୟା ଦେହରେ ମସଲା ଦେବା, ଦେଇସାରି ତାପରେ ପୋଡ଼ିବା। ଏଇଟା ସୋରିଷ ତେଲ।
ଆଉ
ଫାଇନାଲି ଆମର ରେଡି ହେଇଯାଇଛି, ଗୁନ୍ଥି ଗାନ୍ଥି ଦେଇଛୁ, ନିଆଁ ବି ରେଡି ହେଇଯାଇଛି।
ଆଉ ଏଣୁ ଯେହେତୁ ଆମର କୋଇଲା ଫ୍ୟାକ୍ଟ୍ରିରେ ଆଗରୁ କାମ କରୁଥିଲା, ତାର ଏକ୍ସପିରିଏନ୍ସ ଅଛି, ସେ କେମିତି କ'ଣ କରନି ସେ ତାର କଲାଣି। ସେ ପଳେଇଥିଲା ବୋଲି ଏ ନିଆଁ ଲିଭି ଯାଇଛି।
ସେ ଇଏ ଗୁଡ଼ା କାଢ଼ିବାକୁ ପଡ଼ିବ।
ପାଠ ପଢିବାକୁ ଯାଉନୁ ଭାଇ, ପାଠ ପଢିବାକୁ ଯା। ଆଁ? ପାଠ ପଢିବାକୁ ଯା, ଚାଲ। ଆଉ ଆମର ଏଠି ବ୍ଲଗିଂ ଚାଲିଛି। लाइक करना, सब्सक्राइब करना, लाल वाले बटन को दबा के अच्छे से जाना।
ଜଲ୍ଦି ଜଲ୍ଦି।
ଆଉ ଯା ଯା, ଭିତରକୁ ଯା, ଖୁସି ବାଲା।
ଧୁଆଁଟା ଟିକେ ଲାଗିବ ବେ।
ଆଉ ଆମ ଲିଙ୍କନ ଭାଇ ଏଠି ପୋଡୁଛନ୍ତି।
ପୋଡୁଛନ୍ତି, ଆମେ ପୋଡୁଛୁ ପୋଡୁଛୁ ପୋଡୁଛୁ, ପୋଡ଼ିକି ଖାଇବ।
ପୋଡୁଥିବେ। ଆଉ ଶୀତ ଦିନର ମଜା, ନିଆଁ ସେକାର ସଜା।
ସେଇଠି ବସ। ହଁ, ନା ନା ନା।
ଆଇଫୋନ କୋଉ 12?
ନା, 40।
40।
ନିଆଁ ଦରକାର।
ଗରମ ବାର।
ଦେଖାନି।
କେମିତି ଦେଖେଇବି?
ତାର ଲିଙ୍କନ ତା ଡେଇଁକି ପଳେଇଲାଣି, ଆଉ କଣ କରିବା ଆମେ? ଲିଙ୍କନ ଭାଇକି ଦେଖନ୍ତୁ, ସେ ଡେଇଁକି ପଳେଇଲାଣି। ଚିମୁଟା ଧରିକି ଆଇଲାଣି, ମାନେ ପ୍ଲାସ୍ ଧରିକି ଆଇଲାଣି।
ଏଇଭଳିଆ ଯଦି ବନେଇଥିବେ ଆପଣ କେବେ,
ଆମକୁ ଟିକେ ମନରେ ପକେଇବେ।
ଆପଣ ଟିକେ ମନରେ ପକେଇବେ।
ଆଉ ଏଣୁ ତ ଆମର ଅଛି ନିଆଁ ବାଲା, ଆଉ କଣ କରିବୁ?
ଭିଡ଼ିଓ ରହୁଛୁ ତ, ମେନ୍ ଜିନିଷ ଭିଡ଼ିଓ।
ଆଉ ପୁରା ଆମର ଚାଲିଛି।
ଆମର ତ ଚାଲିଛି ଆଉ।
ପ୍ଲାସ୍ ଧରିକି ଏମିତି ନିଆଁ କାଟିଲାଣି, ଆଉ କଣ କରିବୁ? ଏଣୁ ତାର
ତେବେ ମଜାଟା ବହୁତ ଭଲ ଲାଗେ। ଆହ,
ଶୀତ ଦିନିଆ ନିଆଁ ପିଇବା ମଜା।
ନାକରୁ ଯୋଉ ପାଣି ବାହାରୁଥିବ।
ଖାଇବାଟା ଯାହା ହଉ ନା, ମଜାଟା ଆସିବ ନାଇଁ।
ଏଇ ଏଇ ଏଇ।
ଏଇ
ଆଉ ଏଇଠି ଅଛି। ଆକ୍ଚୁଆଲି ପନିରଟା ପୁରା ଏଇଖିଣା ଦେଖା ହେଲାଣି କୋଉ ଭଳିଆ କହିଲ, ଚିକେନ ଭଳିଆ। ହଁ ଲୋ, ହଁ।
ପୁରା ଦେଶୀ, ପୁରା ଦେଶୀ ଚିକେନ। ନରମ ନରମ ନିଆଳି ଛେନା।
ଆଉ ଟିକେ ସିଝିବ ଏଣୁ ଟିକେ।
ଆଉ ବନ୍ଧୁ ମିଳନ ହଉଛି।
ବନ୍ଧୁ ମିଳନ ହଉଛି ନୁହେଁ, ଆକ୍ଚୁଆଲି ହେଇ ଆସିଲେ ଆଉ ଟିକେ ହବ। ବହୁତ ଯୋଗାଡ଼ରେ ବନଉଛୁ, କିନ୍ତୁ ଦେଖିବା।
ନିଆଁ ଦେଖୁଥିବ ଭାଇ ମାନେ, କୋଉ ଭଳିଆ ହେଲାଣି।
କୋଉ ଭଳିଆ ନିଆଁ ହେଲାଣି, କୋଉ ପଟେ ବସେଇ ମୁଁ ଜାଣିପାରୁନି।
ନାଗି ମୁଣ୍ଡ ପାଉନି।
ଫିର ବି
ନାଚିତେ ପଡୁଛି।
ଫିର ବି ସଂଘର୍ଷପୂର୍ଣ୍ଣ ଜାଗାରେ ଆମେ ବନେଇ ଚାଲିଛୁ। ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ବୋଲି ଦେଖନ୍ତୁ କି ପରିସ୍ଥିତି କରୁଛୁ ଆମେ।
ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ଏମିତି ଭିଡ଼ିଓ ଆପଣ କେବେ ବନେଇଛନ୍ତି କି ଆଉ ଏମିତି ବନେଇକି ଖାଇଛନ୍ତି କି ଶୀତ ଦିନରେ। ଆମର ଏବେ ରେଡି ହେଇଯାଇଛି। ତ ଏବେ ଆମର ଭାଇମାନେ ଟେଷ୍ଟ କରିବେ କେମିତି କ'ଣ। ଏଇ ଦେଖ ରେ, ଖାଇକି ଦେଖ।
ରାକେଶ ଟେଷ୍ଟ।
ରାକେଶ ଭାଇ ଟେଷ୍ଟ କରିବେ, ରାକେଶ ଭାଇ ଟେଷ୍ଟ କରିବେ।
ଖାଇକି ଦେଖୁନ, କ୍ୟାମେରା ପଛରେ ଯିଏ ଅଛି ଧତଲ, ଖାଇକି ଦେଖ କେମିତି ହେଇଛି। ପନିରଟା ପୁରା ପୁରା ମୁସୁ ମୁସୁ ହେଇଛି, ମୁସୁ ମୁସୁ।
ମୁସୁ ମୁସିଆ।
କାଟି ଦେ।
ଏ ପକେଇଦେବି ନା ଆହୁରି?
ହଁ?
ପକେଇଦେବି।
ଖାଇକି।
ଏ ରିଙ୍କ ନାହିଁ, ଆଉ ପକେଇବି ନା?
ପନିରଟା ମୁସୁ ମୁସିଆ ହେଇଛି। Wow, wow! ଖାଇ କଣ କହୁଛି ଦେଖିଆ। ଆସ ଏଠିକା ଏଠିକା। କେମିତି ହେଇଛି କହ?
ବଢିଆ ହେଇଛି।
କିନ୍ତୁ ଟିକେ ରାଗ ହେଇଯାଇଛି ନା? ତ ଆପଣମାନେ ଯଦି ଏମିତି ବନେଇଛନ୍ତି କେବେ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଆଣି ବନେଇକି ଖାଆନ୍ତୁ ଆଉ ଭଲ ଲାଗିବ।
ଆଉ ଏ ଦେଖିବେ, ଏବେ ନୂଆ ଡିଜାଇନ ହବ ଟିକେ। ଏକ ନାହିଁ, ତେଲ ପକେଇକି ଆଣି ବସେଇଲେଣି ତାୱା। ୟା ପରେ ହବ ପନିର ଫ୍ରାଏଟା।
ପୁରା ଚୋଖା। ଗୋଟେ ତ ଖାଇକି ଟେଷ୍ଟ କରି ଦେଖିଲେ, ଏବେ ଆଉ ଗୋଟେ ଡିଜାଇନ ଗୋଟେ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ଡବଲ ଡବଲ ଟେଷ୍ଟ।
ଭିଡ଼ିଓ ବନେଇଥିଲୁ ବାବା।
ହେଲା।
ଆଉ ଆମର କୁକ୍ ମାଷ୍ଟର ଲିଙ୍କନ ଭାଇ ଚଲେଇଛନ୍ତି ତାଙ୍କର ସଂସ୍ଥା।
ୟାଓ ହୁଆଉ ହାଉ ହୁଆ।
ହେଲା ପନିର, ଲଙ୍କା, ପିଆଜ। ଆଉ ଏଣୁ ଆମର ଏଠି ତାଙ୍କ ଜାଳ ବନେଇବା ତାଙ୍କ ବ୍ୟସ୍ତ। ଏଣୁ ମେଡ଼ିସିନ କାମ ଛାଡ଼ିଦେ, ଜାଳ ବନା।
ଉଠା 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 ଉଠା।
ଏଇ ଦେଖନ୍ତୁ, ଦେଖୁଛନ୍ତି ତ, ଖାଇକି ଦେଖୁଛନ୍ତି ତ କୋଉ ଭଳିଆ ସାଙ୍ଗେ ସାଙ୍ଗେ ଜାଳ ଖାଲି ତିଆରି, ମାନେ ନିଆଁ ନାହିଁ କିନ୍ତୁ ବନା
ଇଏ ଯୋଉ ମଜା, ଟେଷ୍ଟ ଲାଗିବନି କିନ୍ତୁ ଖାଇଲା ବେଳେ ଟେଷ୍ଟ ଲାଗିବ। ଏ ଦେଖା ହଉଥିବ ଅଲଗା ପ୍ରକାର, କିନ୍ତୁ ଖାଇଲା ବେଳେ ଅଲଗା ପ୍ରକାର ଟେଷ୍ଟ ଆସିବ। କାହିଁକି କହିଲେ ଏଥିରେ କଷ୍ଟର ଫଳ ଅଛି, ଆମର କଷ୍ଟ ବହୁତ ଅଛି।
କାହିଁକି? ଆମ ଜାଳ ବାଲି ଦେଖୁଛନ୍ତି ତ।
ଆପଣମାନେ ତ ଦେଖିଲେ ଆମେ ପନିର ଟିକା ବନେଇଥିଲୁ। ଏଇଟା କଢ଼ାଇ ପନିର ଟିକା ଏକ୍ସଟ୍ରା ଆମେ ଗୋଟେ ବନେଇଛୁ। ତ ଏଇଟା ଏବେ ଆମେ ଟେଷ୍ଟ କରି ଦେଖିବୁ କେମିତି କ'ଣ ଏଇଟା ହେଇଗଲାଣି।
ପନିର ଏବେ ଅଣ୍ଡା ଭଳିଆ ଦେଖାଯାଉଛି।
ଦେଖନ୍ତୁ। ପୁରା ବୋବାଲ ହେଇଯାଇଛି।
ସତ।
ପୁରା ରାଗ ରାଗ ହେଇଛି। ଖାଇକି ଦେଖିବୁ ଏବେ କେମିତି ହେଇଛି। ଖାଇକି ଦେଖିବୁ ଏବେ କେମିତି ହେଇଛି। ଏ ରେଡ଼ି ହେଲା ସବୁ, ଖାଇବା।
ଆଉ ଆମ ଲିଙ୍କନ ଭାଇ ଏଠି ବାଢୁଛନ୍ତି। କଢ଼େଇ ନଉଟେଇ ନଉଟେଇ ପକେଇଛନ୍ତି, ତାକୁ ପୁଣି ଖେଳେଇଲେଣି।
ଗୋଟେ ଗୋଟେ କଞ୍ଚି ଗୋଟେ ଗୋଟେ ପୁରେଇ ଦିଅ। ତ ଆମେ ଯେଉଁ ପୋଡ଼ିଥିଲୁ ତାକୁ ଖାଇସାରିଛୁ। ଏବେ ଆମେ ବନେଇଛୁ କଢ଼ାରେ ଆଉ ଗୋଟେ ନୂଆ ଷ୍ଟାଇଲର ଟିକା। ତ ଆମେ ଟେଷ୍ଟ କରି ଦେଖିବୁ। ଆକ୍ଚୁଆଲି ଏଇ ଯେଉଁ ମୋମୋଟା ଆମେ ଆଣିଥିଲୁ ଟିକା ବନେଇବା ପାଇଁ, କିନ୍ତୁ ଟାଇମ୍ ମାନେ ସୁବିଧା ସୁଯୋଗ ହେଇପାରିଲାନି। ତ ସେଥିପାଇଁ ଆମେ ଡାଇରେକ୍ଟ ତାକୁ ଖାଇବୁ। ଆଉ ଏକୁ ଏଇଟା ବନେଇଛୁ, କେମିତି ଖାଇକି ସବୁ ଦେଖିବେ କେମିତି କ'ଣ ଟେଷ୍ଟ ହେଉଛି, କେମିତି କ'ଣ ଲାଗୁଛି।
କେମିତି କଣ ଲାଗୁଛି।
ତ ଦେଖନ୍ତୁ, ନୂଆ ମାନେ ଗୋଟେ ଚାମଚ ନାହିଁ, ସେଥିପାଇଁ କାଟିକି ଖାଉଛନ୍ତି। ଖାଅ, ଖାଇକି ଦେଖ କେମିତି। ଆକ୍ଚୁଆଲି ଭଲ ଲାଗୁଛି। ମୁଁ କହୁଥିଲି ମିଛରେ କହିବ ବୋଲି, ଭଲ ଲାଗୁଛି, କିନ୍ତୁ ରାଗ ଟିକେ ହେଇଯାଇଛି, ବୋବାଲ ହେଇଛି। ତତେ ଲା ଖାଇବା।
ରାଗ ଟିକେ କମିଥାନ୍ତା।
ତାପରେ ମୋମୋଟା ଦେଖିବା ଯେ ଆମ ଭଦ୍ରକ ମୋମୋ ବହୁତ ଭଲ ଦଉଛି, ଖାଇକି ଦେଖିବା କେମିତି ହେଇଛି। ସବୁ କଷ୍ଟ ହେଇଛି ପୁରା।
ଜବରଦସ୍ତ।
ଏବେ ଆମେ ଖାଇଦଉଛୁ। ଆପଣମାନେ ବନେଇକି ଖାଇକି କମେଣ୍ଟ କରି ମୋତେ କୁହନ୍ତୁ।
ଲାଇକ୍ ସବସ୍କ୍ରାଇବ୍ ଟାକୁ ଦବେଇ ଦେବେ ପୁରା।